60 ଘଣ୍ଟାର ସଟ୍ଡାଉନ୍, ଭଦ୍ରକରେ ଜନସାଧାରଣ ଭୁଲିଗଲେ ସାମାଜିକ ଦୂରତା। ସାମଗ୍ରୀ କିଣିବା ପାଇଁ ଗାଁଠୁ ସହର ପ୍ରାୟ ଅଧିକାଂଶ ଲୋକ ବଜାରକୁ ଆସି ଗହଳି ଜମାଇଥିବା ଦେଖିବାକୁ ମିଳିଛି। ସାମଗ୍ରୀ କିଣିବା ସମୟରେ ସାମାଜିକ ଦୂରତ୍ୱ ନିୟମକୁ ନା ଦୋକାନୀ ବୁଝିଥିଲେ ନା ଗ୍ରାହକ। ଫଳରେ ପୋଲିସ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ବ୍ୟାରିକେଡ୍ କରାଯାଇ ଲୋକମାନଙ୍କୁ ସତର୍କ କରାଯାଇଥିଲା। ଲକଡାଉନ କଟକଣା ନିୟମ ଉଲ୍ଲଂଘନ କରିଥିବାରୁ 100ଟି ବାଇକ୍ ଜବତ ହୋଇଥିବା ବେଳେ ଏମାନଙ୍କ ନିକଟରୁ ଜୋରିମାନା ବାବଦରେ 1 ଲକ୍ଷରୁ ଅଧିକ ଟଙ୍କା ଆଦାୟ ହୋଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଭଦ୍ରକ ଜିଲ୍ଲାରେ ଯେଉଁ 60 ଘଣ୍ଟିଆ ସଟ୍ଡାଉନ୍ ଥିଲା, ତା ଗତକାଲିଠାରୁ ସେ କଟକଣା କୋହଳ ହୋଇଗଲା ପରେ ପୁଣି ଲକଡାଉନ୍ କଟକଣା ଗତକାଲିଠାରୁ ଆରମ୍ଭ ହୋଇଛି। କିନ୍ତୁ ଯଦି ଦେଖିବା, ଯେଉଁ ଗତକାଲି ଯେତେବେଳେ ସଟ୍ଡାଉନ୍ କଟକଣା ଉଠିଥିଲା, ସେତେବେଳେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା, ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। କିନ୍ତୁ ଦେଖିବା, ଏଠି ଦୁଇ ପ୍ରକାର ବିଜ୍ଞପ୍ତି ଜାରି ହୋଇଛି ଜିଲ୍ଲା ପ୍ରଶାସନ ତରଫରୁ, ସହରାଞ୍ଚଳ ପାଇଁ ଗୋଟିଏ ଏବଂ ଯେଉଁ ସହରାଞ୍ଚଳ ବାଦ ଯେଉଁ ରହିଛି କଣ୍ଟେନମେଣ୍ଟ ଜୋନ୍, ତାକୁ ଛାଡ଼ି ଅନ୍ୟ ଅଞ୍ଚଳ ପାଇଁ ମଧ୍ୟ ଗୋଟିଏ କରାଯାଇଛି। ତ ଦେଖିବା, ଆମେ ହେଉଛୁ ଭଦ୍ରକ ସହରର ଟାଉନ୍ ହଲ୍ ଛକରେ। ଏଠି ଦେଖିବା, ଯେଉଁ କଚେରୀ କୁ ରାସ୍ତା ଅଛି, ସେପଟେ ଭଦ୍ରକ ମେଡ଼ିକାଲକୁ ରାସ୍ତା ଅଛି, କିନ୍ତୁ ରାସ୍ତା ପୁରା ବର୍ତ୍ତମାନ ସୁନସାନ ହୋଇଛି। ସହର ଭିତରକୁ ଗାଡ଼ି ଛଡ଼ାଯାଉ ନାହିଁ, ଯେମିତିକି ଘରୋଇ ଗାଡ଼ି ଛଡ଼ାଯିବ ନାହିଁ ଏବଂ ତା ଛଡ଼ା ବାଇକ୍ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଯଦି ଦେଖିବା, ଯେଉଁ କେବଳ ଔଷଧ ଦୋକାନ ଗୁଡ଼ିକୁ ଯେଉଁ 24 ଘଣ୍ଟା ଖୋଲିବାର ଅନୁମତି ରହିଛି ଏବଂ ପରିବା ଦୋକାନ ଗୁଡ଼ିକ ଯେହେତୁ ସହର ଭିତରେ ଭିଡ଼ ହେଉଥିଲା, ତାଙ୍କୁ ସେମାନେ ସେ ଜାଗାରୁ ଉଠାଇକି ଚାରିଘରିଆ ପାଖରେ ତାଙ୍କୁ ବସିବା ପାଇଁ ଅନୁମତି ଦିଆଯାଇଛି। ଏବଂ କେମିତି ଲୋକମାନେ ବେଶୀ ଭିଡ଼ ନ ଜମାଇବେ, ସେଥିପ୍ରତି ଦୂର ଧ୍ୟାନ ସ୍ୱତନ୍ତ୍ର ଭାବରେ ଦିଆଯାଉଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ବୁଲୁଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧିଛନ୍ତି, ତ ସେମାନଙ୍କ ଉପରେ ଜରିମାନା ମଧ୍ୟ ଆଦାୟ ହେଉଛି। ତ ଦେଖିବା, ଇଏ ହେଉଛି ମେଡ଼ିସିନ ଦୋକାନ, ଯେଉଁଠିକି ଯେଉଁ ସାମାଜିକ ଦୂରତା ଉପରେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ଯେଉଁ ଗୋଲ କରାଯାଇଛି, ବୃତ୍ତ ଅଙ୍କାଯାଇଛି, ତା ଭିତରେ ଲୋକ ରହିକି ସେମାନଙ୍କର ଔଷଧ ନେଉଛନ୍ତି ଏବଂ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଆଉ ଇଏ ହେଉଛି କଲେଜ ରୋଡ଼ର ଦୃଶ୍ୟ, ଯେଉଁଠିକି ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ଼ କରିଦେଇଛି ଏବଂ ପ୍ରାୟ 60 ଜଣରୁ ଅଧିକ ମାସ୍କ ଯେଉଁମାନେ ବ୍ୟବହାର କରିନଥିଲେ, ସେମାନଙ୍କ ଉପରେ ମଧ୍ୟ ଜରିମାନା ଜାରି କରିଛି। ତେଣୁ ପ୍ରଶାସନ ବର୍ତ୍ତମାନ ସହର ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇଛି, କେମିତି ଅଯଥାରେ ଗହଳି ନ ହେବ, ଲୋକମାନେ ଭିତରକୁ ନ ଯିବେ, ସାମାଜିକ ଦୂରତା ମାନିବେ। କେବଳ ଲୋକମାନଙ୍କୁ ନୁହେଁ, କେବଳ ଦୋକାନୀମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି, ଯଦି କେହି ନିୟମ ନ ମାନନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।